Guys, welcome to my new vlog and ଆପଣମାନଙ୍କୁ ହାପି ଗଣେଶ ପୂଜା ଆଣ୍ଡ ଗଣେଶ ଚତୁର୍ଥୀ। ଆଉ ଆପଣମାନେ ଆଜି କ'ଣ କରୁଛନ୍ତି? ଆମ ତିତିଲି ଆଜି କୁଆଡ଼େ ପଳେଇଲା। ବାବା, ତିତିଲି କାହିଁ?
ତିତିଲି ଯାଇଛି ପୂଜା।
ସେ ଯାଇକି ପୂଜା ପାଖରେ କ'ଣ, ସେ ତା ପାଖକୁ ଯିବାକୁ ପଡ଼ିବ। ତିତିଲି ଆଜି ପୁରା ପିନ୍ଧିଛି ଲେହେଙ୍ଗା। ଲେହେଙ୍ଗା ଦେଖିବ, ବହୁତ ବଢ଼ିଆ ଦେଖାଯାଉଛି। ଗାଇଜ୍, ଆପଣମାନେ କ'ଣ ଗଣେଶ ଚତୁର୍ଥୀ କ'ଣ ସବୁ କରୁଛନ୍ତି? ବୁଲାବୁଲି ହେରିକା ଆଉ କୁଆଡ଼େ କୁଆଡ଼େ ଯାଉଛନ୍ତି? ନୂଆ ଡ୍ରେସ୍ ତ ହେଇଥିବ ଗୋଟେ, I think so. ଏବେ ତ ମୋର ତ ଏସବୁ କିଛି ଆଉ ମାନେ ବଡ଼ ପିଲା ହେବା ପଟେ ଲାଗୁନି, ଇଚ୍ଛା ବି ହଉନି ଏସବୁ କରିବାକୁ। ଯେତେ ଯେତେ ବଡ଼ ହବ ଗୋଟେ ମଣିଷ, ସେ ଆଉ ଚାହିଁବନି ଯେ ଏସବୁ କରିବାକୁ। କ'ଣ ଏଗୁଡ଼ା କରିବାକୁ? ହଁ, ପିଲାବେଳେ ଥିଲା, ଏସବୁ କରୁଥିଲେ। ଏବେ ଆଉ ମାନେ ଏତେ ଇଣ୍ଟରେଷ୍ଟ ବି ନାହିଁ ଯେ କି ଆମେ କହିପାରିବା ଯେ ହଁ, ଏଇଟା କଲେ ଭଲ ଲାଗିବ, ଇଏ କଲେ ସେ ହବ। ନାହିଁ, ଆଉ ଇଚ୍ଛା ବି ହଉନି। କ'ଣ ବି ସେଗୁଡ଼ା କରିବା? ଛୋଟ ପିଲା ତ ଆଉ ନୁହେଁ ନା, ବଡ଼ ପିଲା ହେଇଗଲାଣି ମଣିଷ। ଆଉ କ'ଣ ଏସବୁ କରିହବ? ଭଲ ଲାଗିବ କି ସେଟା? ଭଲ ଲାଗିବନି, ଅଯଥା କାମ ହେଇଗଲା ମତେ ବି ଲାଗୁଛି। ମାନେ ହଁ, ମୁଁ ମାନୁଛି, ପୂଜା ପୂଜି ମାନେ କରୁଛି, ସବୁ କରୁଛି, ଆଉ ଡ୍ରେସ୍ ପତ୍ର ଏତେ କିଣା କିଣି କରୁନି। ବଡ଼ ପିଲା ହେଲା ପରେ ଆଉ ଡ୍ରେସ୍ ପତ୍ର କିଣିବାକୁ ଇଚ୍ଛା ବି ହଉନି। ଆଉ ତିତିଲି ପଳେଇ ଆସିଲା। କୁଆଡ଼େ ଗଲା? ହାଇ ହାଇ କରିଦେ, ସମସ୍ତେ କହିଦେ ହାପି ଗଣେଶ ଚତୁର୍ଥୀ।
ହାପି ଗଣେଶ ଚତୁର୍ଥୀ।
ଆଉ ଏଇଟା ତୋର ପାଟିରେ ପଶୁଛି ଟି? ଚତୁର୍ଥୀ ସେଇଟା, ଚତୁର୍ଥୀ ନୁହେଁ। ସେ ପିଲାଟା ବି କହିପାରୁନି କିଛି। ଆଣି ଦେଖିଦିଅ ତା ଡ୍ରେସ୍। ତା ଡ୍ରେସ୍ ମୁଁ ଆଣିଥିଲି ଯାଇକି। କେମିତି ଲାଗୁଛି?
ଭଲ ଲାଗୁଛି, ଚାଲିଯିବୁ।
କୁଆଡ଼େ?
ଚାଲୁନୁ।
ମୁଁ କହିବି ସିଆଡ଼େ କୁଆଡ଼େ ଯିବି? ମୁଁ ତ ସିଆଡ଼େ ଯିବାକୁ ହଁ।
ଭିଡ଼ିଓ କରିକି ଆସିବୁ। ଆସୁନୁ।
ଭିଡ଼ିଓ ତମର ହଉ, ଦେଖିବା କରିବା।
ଆସୁନୁ।
ମତେ ଭାରି ଲାଜ ସନ୍ଧ୍ୟା। ବିଶ୍ୱାସ କରିବେନି, ମତେ ତିତିଲି କାଲି ରାତିରେ ଜମା ବି ଶୁଆଇ ଦେଇନି। ମାନେ କ'ଣ କହିବି, ଏତିକି ହଇରାଣ କାଲି ରାତିରେ ମତେ କଲା, ମାନେ ମୁଣ୍ଡ ଖରାପ ହଇରାଣ। କାଲି ଥିଲା ବାଲି ତୃତୀୟା। ସୋ କାଲି ରାତିରେ ସେ କ'ଣ ହେଇଛି, ଦ୍ୱିପହରେ ଶୋଇପଡ଼ିଛି ତିତିଲି। ମୁଁ ବି ଦ୍ୱିପହରେ ଶୋଇଥିଲି। ମୁଁ ଶୋଇଥିଲି, ମୁଁ ଏମିତି ବସିକି ରାତିରେ ମୋବାଇଲରେ ଗେମ୍ ଫେମ୍ ଖେଳୁଥିଲି, କିଛି କରୁନଥାଏ। ସିଏ ଉଠିକି ଆଇଲା, କ'ଣ ତାର ହେଲା କେଜାଣି, ଆଉ ସେ କହୁଛି, "ଭାଇ, ଭାଇ, ଭାଇ, ମୋ ସହିତ କଥା ହଉନି, କଥା ହଉନି।" ଆରେ କ'ଣ କଥା ହେବି ରାତି ଅଧରେ? ନା ସକାଳ ହଉ ଯାହା କଥା ହବା। ଖାଲି ତ ବୁଝିକି ରାତି ଏକ ମତେ ଖାଲି ହଇରାଣ କଲା, ମାନେ ମୁଣ୍ଡ ଖରାପ ହଇରାଣ ମତେ କରିଛି ତିତିଲି। ମାନେ ଏତିକି ଦୁଷ୍ଟ ସେ ପିଲା ହଉଛି, ରାତିରେ ଶୁଆଇ ଦଉନି ସେ ପିଲା। ମାନେ କ'ଣ କହିବି କହୁନୁ, କି ଦୁଷ୍ଟ। ରାତି କାଲି ମତେ କେତେ ରାତି 1:30 ଯାଏ ମତେ ଜମା ଶୁଆଇ ଦେଲାନି। ତାପରେ ଖାଲି ଗାଜୁର ଗାଜୁର ହେବାରୁ ଉଠିକି ଗାଳି କଲି, ଉଠିକି ପଳେଇଲା, ଯାଇକି ଶୋଇଲା। ନହେଲେ ଜମା ଶୋଉନଥିଲା କାଲି ରାତିରେ। କି ହଇରାଣ ବାବା ଆଞ୍ଚଟି, କାଲି ରାତିରେ ତିତିଲି ଯାହା ହଇରାଣ କରିଛି, ରାତିରେ ମତେ ଶୁଆଇ ଦେଲାନି, ହତାଶ କରିଦଉଛି ମଣିଷକୁ। କି ଦୁଷ୍ଟ ସେ ହଉଛି, ବାପରେ ବାପ। କାଲି ରାତିରେ ମତେ କହୁଛି, "ଭାଇ, ଭାଇ, ଆମେ ତୋର ମୋର ଗପିଆ କାଲି ରାତିରେ।" କାଲି ମୁଁ କହିଲି ବାବା ଉଠିଲେ ଗାଳି କରିବେ। ମତେ କହୁଛି, "ବାବା ଉଠିଲେ ମୁଁ ତୋ ନାଁ ଦେଇଦେବି, ତୁ ମତେ ଡାକିକି ଗପିଲି ବୋଲି।" ହସି ହସି ପେଟ ପେଟ ମତେ କହୁଛି, ଆରେ କଣ ଏମିତି ହଉଛୁ? କି ଦୁଷ୍ଟ, ବାପରେ ବାପ, ସେ ଯାହା ହଉଛି ମାରିଦବ ମଣିଷକୁ ସେ। ତ ଗାଇଜ୍, କ'ଣ ଆଉ କହିବା, ସମସ୍ତେ ବସିକି ଡିମୋଟିଭେଟେଡ୍ ବହୁତ କରିଦେଉଛନ୍ତି, କାରଣ ମୋର ଏତେ ଜଲ୍ଦି ଗ୍ରୋ ବି ହେଇନି ନା। ସୋ ଲୋକଙ୍କର ତ ପ୍ରକୃତି ହେଉଛି କହିବା। ତ କିଛି ଲୋକ ବହୁତ ଭଲସେ କହୁଛନ୍ତି ବି। ଆଣ୍ଡ କ'ଣ କରିବା କୁହନ୍ତୁ, ମଜା ଲାଗୁଛି ଆଉ ସେମିତି କଥା ଶୁଣି ଶୁଣିକି। ବଟ୍ ମୋତେ ଡିମୋଟିଭେଟେଡ୍ ବି ଲାଗୁଛି ଯେ କି ହଁ ଭାଇ, ଡିମୋଟିଭେଟେଡ୍ ବି ଏମିତି କରିଦେଉଛନ୍ତି ବହୁତ ଲୋକ। ବଟ୍ କ'ଣ କରିବା, ଆମେ ଡିମୋଟିଭେଟେଡ୍ ହେବାନି। ଆଣ୍ଡ ଏବେ ବହୁତ ମାନେ ବହୁତ ଦିନ ପରେ ଟିକେ ଚାଲି ଚାଲିକି ଯାଉଛି ଜଗନ୍ନାଥ ମନ୍ଦିର ଆଡ଼େ। ତ ସିଧା ଚାଲ, ଜଗନ୍ନାଥ ମନ୍ଦିର ଟିକେ ହିଁ ଯିବା। ଦେଖନ୍ତୁ, ଏବେ ଜଗନ୍ନାଥ ମନ୍ଦିର ପୁରାପୁରି ପାଖରେ ପଳେଇ ଆଇଲି। ଏଇଟା ହେଉଛି ଆମର ଉତ୍ତର ଦ୍ୱାର। ଆଣ୍ଡ ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ଲକ୍ଷ୍ମୀ ବଜାର। ଏବେ ତ ମୁଁ ଅଛି ଲକ୍ଷ୍ମୀ ବଜାରଟି, ଜଷ୍ଟ ଯାଉଛି। ଆଜି ତ ଗଣେଶ ଚତୁର୍ଦ୍ଦଶୀ। ଦେଖନ୍ତୁ, ଗଣେଶ ଚତୁର୍ଦ୍ଦଶୀରେ କେତେ ମାନେ ହଉଛି ଏଠି। ଦେଖନ୍ତୁ କେତେ ଲୋକ ଗହଳି ହେଲେଣି। ଏବେ ତ ଆମର ଖୋଲିଗଲାଣି ନା ପୁରୀ। ସୋ ପୁରୀ ଖୋଲିଯିବାରୁ ଏବେ ପୁରାପୁରି ଫୁଲ୍ ଟୁ ଗହଳି। ଆଣ୍ଡ ନଏଜ୍ ଯଦି ଆସିଥିବ ଭାଇ, କ୍ଷମା କରିଦେବେ, କାରଣ ନଏଜ୍ ତ ଆସିବ, କାରଣ ଏଠି ପୁରା ଲୋକ ହାଉଜାଉ ହେଇକି ଅଛନ୍ତି। ଆଣ୍ଡ ବହୁତ ବହୁତ ଦିନ ପରେ ମାନେ ମୁଁ ଆସିଲି ଚାଲି ଚାଲିକି ବୁଲିବାକୁ ନା, ସବୁବେଳେ ଗାଡ଼ି ଧରିକି ପଳଉଛି, ଗିରି ଗିରି ହେଇକି ପଳେଇ ଆସୁଛି, ଜମା ସୁଟ୍ ଫୁଟ୍ କିଛି କରୁନି ଏପଟେ ଆସିକି। ତାପରେ ମୁଁ ତ ନଥିଲି ବି ମଝିରେ। ଆଣ୍ଡ ପବନ ବି ବହୁତ ଜୋର, ସୋ ନଏଜ୍ ଆସିଥାଇପାରେ, ଭାଇ କ୍ଷମା କରିବ। ଭାଇ, ଦେଖିଦିଅନ୍ତୁ ମନ୍ଦିର। ଆଜି ଗଣେଶ ଚତୁର୍ଥୀ ଟିକେ ମନ୍ଦିରଟା ବି ଦେଖିଦିଅନ୍ତୁ, ମନ୍ଦିର ଏମିତି ହାଲଚାଲ ସବୁ। ତ ଗାଇଜ୍, ଆଉ କ'ଣ ବି କହିବି, ପୁରା ନଏଜ୍ ଜୋରେ ଆଣ୍ଡ ଖରା ଏତେ ଜୋର ହଉଛି ଯେ ମତେ ମୋର ମାନେ ନିଜ ଭିଡ଼ିଓ ବି ମୁଁ ନିଜେ କ୍ଲିୟରଲି ଦେଖିପାରୁନି ମୋବାଇଲରେ, ମାନେ ଏତିକି ଜୋରେ ଆଜି ଖରା ପଡୁଛି। ଆଣ୍ଡ ଗଣେଶ ଚତୁର୍ଦ୍ଦଶୀରେ ଆପଣମାନେ କ'ଣ ସବୁ କରୁଛନ୍ତି, ସବୁ ଟିକେ କମେଣ୍ଟ ଡାଉନରେ ଲେଖନ୍ତୁ। ଆଉ ଆପଣମାନଙ୍କୁ ମୋ ବ୍ଲଗ୍ସ କେମିତି ବି ଲାଗୁଛି, ସେଇଟା ଟିକେ ସଜେସନ୍ ଦିଅନ୍ତୁ, ମୁଁ ଯେମିତି ନିଜକୁ ଆହୁରି ଇମ୍ପ୍ରୁଭ୍ କରିପାରିବି। ଆଉ ଟିକେ ଜଲ୍ଦି ଜଲ୍ଦି ଟିକେ ସେୟାର ସମସ୍ତଙ୍କୁ କରନ୍ତୁ, ଦେଖି ଆମର ଟିକେ ଗ୍ରୋ ହଉ ଆମ ଫ୍ୟାମିଲିଟା। ଆପଣମାନଙ୍କ ସପୋର୍ଟ ନହେଲେ ମୁଁ କେମିତି ଗ୍ରୋ ହେବି? ସେଇଟା ହିଁ ତ ମ୍ୟାଟର କରେ ନା। ଆପଣମାନଙ୍କ ସପୋର୍ଟ ଦରକାର ମତେ। କିଛି ଲୋକଙ୍କୁ ଭୁଲ ପ୍ରୁଫ୍ ବି କରିବାର ଅଛି। ଆପଣମାନେ ଚାହିଁଲେ ସବୁ ହେଇପାରିବ। ପ୍ଲିଜ୍ ଗାଇଜ୍, ସପୋର୍ଟ କରନ୍ତୁ ୟାର। ଆପଣମାନଙ୍କ ସପୋର୍ଟ ନହେଲେ ମୁଁ କିଛି ବି କରିପାରିବିନି ୟାର। ସପୋର୍ଟ କରନ୍ତୁ ୟାର, ସପୋର୍ଟ ଦରକାର ଆପଣମାନଙ୍କର। ତ ଗାଇଜ୍, ଦେଖନ୍ତୁ, ଏଇଟା ହେଉଛି ଆମର ପଶ୍ଚିମ ଦ୍ୱାର। ନାଇଁ, ଏଇଟା ଉତ୍ତର ଦ୍ୱାର, ସରି ୟାର, ପୁଣି ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର। ଭାଇ, କନଫ୍ୟୁଜନ ହିଁ କନଫ୍ୟୁଜନ ମୋର ସବୁବେଳେ। ମୁଁ ସବୁବେଳେ ବାଲ ଚଳେଇଲି ସବୁବେଳେ। ଆଣ୍ଡ ଏବେ ଏଇଠି ଆମର ତ ଦେଖନ୍ତୁ, ଏପଟେ ଏମିତି ପୁରା ଚାଲିଛି, ବିନା ମାସ୍କରେ ପ୍ରବେଶ ନିଷେଧ।
କ'ଣ କରିବା, ସମସ୍ତେ ମାସ୍କ ପିନ୍ଧିକି ବୁଲନ୍ତୁ। ମୁଁ ବି ମାସ୍କ ପିନ୍ଧିକି ବୁଲୁଛି, କାରଣ ଏବେ ତ କୋରୋନା ଯାଇନି ନା, ଥାର୍ଡ ଷ୍ଟେଜ ଆସୁଛି। ସେ ଦେଖନ୍ତୁ, ଏବେ ଏଇଟା ଟିକେ ଖାଲି ଅଛି ଆମର ଉତ୍ତର ଦ୍ୱାରଟି, ନହେଲେ ପୁରା ଜୋରଦାରିଆ ଲୋକ, ପୁରାପୁରି ଆଉ ଯାଉ ଲୋକ ଥାଆନ୍ତି। ଏବେ ତ ଲୋକ ନାହାନ୍ତି ଏତେ। ଦେଖନ୍ତୁ, ଏଇଟା ହଉଛି ଏବେ ପୁରୀର ପୂର୍ବ ପଟ। ଦେଖିଦିଅନ୍ତୁ ମନ୍ଦିରଟା, ମନ୍ଦିରକୁ ଦେଖିଦିଅନ୍ତୁ। ଏଇଟା ହଉଛି ପୂର୍ବ ପଟ। ଆପଣମାନେ ଅଲରେଡି ଦେଖି ସାରିଥିବେ, କାରଣ ମୁଁ ତ ବହୁତ ଥର ଆସିକି ଦେଖେଇଛି ବି ଲକଡାଉନ ସଟଡାଉନରେ। ମୁଁ ଆଜି ବହୁତ ଦିନ ପରେ ବୁଲୁଛି ନା। ଦେଖନ୍ତୁ ଗାଇଜ, ଏବେ ଲୋକ ଆସିକି କେତେ ଗହଳି, ପୁରାପୁରି ଇଏ ହେଇଗଲାଣି, ପୁରାପୁରି ଲୋକ ପୁରା ଫୁଲଫିଲ୍ ହେଇଗଲାଣି। And ଦେଖନ୍ତୁ, ଏବେ ତ ଜଗନ୍ନାଥ ମନ୍ଦିର ଖୋଲି ସାରିଲାଣି। ଆପଣ ଡବଲ ଡୋଜ୍ ଟିକାର ସାର୍ଟିଫିକେଟ ଆଣିକି ଆରାମସେ ଆସି ଦେଖିପାରିବେ। ଲୋକ ଆସି କେତେ ଦେଖି ବି ଗଲେଣି, ହଜାର ହଜାର ଶ୍ରଦ୍ଧାଳୁ ସବୁ ଦେଖିକି ବି ଯାଉଛନ୍ତି। ଆଉ କିଛି ନାହିଁ, କିନ୍ତୁ ଗଣେଶ ପୂଜାରେ ମୁଁ ଗଣେଶ ପାଖକୁ ଯାଇପାରୁନି। ଯିବା ଆଇଲେ ଦେଖିବା, ଯଦି ଯାଇଥିବି ତ ନିଶ୍ଚିନ୍ତ ନିଶ୍ଚିନ୍ତ ଆପଣଙ୍କୁ ଦେଖେଇବି। ମୋ ଭଉଣୀଟା ଯାଇଛି, ମୁଁ ତ ଯାଇନି। ଦେଖିଦିଅନ୍ତୁ, ଏଇଟା ହଉଛି ପୂର୍ବ ପଟ। ସିଧା ଗଲେ ଦୋଳ ମଣ୍ଡପ ସାଇଜିଆ। ସେଇ ପୂର୍ବ ବାଟକୁ ଯାଉଛି ଆମ ଘରକୁ ଏମିତି ବୁଲିକି, ବହୁତ ସମୟ ପରେ ଚାଲି ଚାଲି ବୁଲୁଛି। ଆଉ ଦେଖିଦିଅନ୍ତୁ କେତେ ଲୋକ ଗହଳି, ମାନେ ଅଲଗା ପ୍ରକାର ଗହଳି ହଉଛି ଏବେ। ଆଣ୍ଡ ଏଇଟା ହଉଛି, ଦେଖନ୍ତୁ, ଏଇଟା ହଉଛି ଆମର ମନ୍ଦିର ପୁରା ଫ୍ରଣ୍ଟଟା। ସିଂହଦ୍ୱାର ଆଗରେ ପୁରା ଠିଆ ହେଇଛି ସିଂହଦ୍ୱାରଟି, ଦେଖିଦିଅନ୍ତୁ। ତ ଗାଇଜ, ଦେଖନ୍ତୁ କେତେ ନଏଜ ଆସିଛି। ଆଉ କଣ ବି କହିବି, ବହୁତ ଗୁଡେ ନଏଜ ହବ ହିଁ ହବ। ଆମେ ମାସ୍କ ପିନ୍ଧିକି ଭାଇ ବୁଲୁଛୁ, ଏମିତି ମନ ହେଇଛି ଆସି ପଶିଗଲେ ଭାଇ ପୋଲିସ ଦବ ପୁରା କାସିବ ପକେଇକି ପୋଲିସ ଆମକୁ। ସେଥିପାଇଁ ମନ ଇଚ୍ଛା କିଏ ଆସନ୍ତୁନି, ମାସ୍କ ପିନ୍ଧିକି ଯୁଆଡେ ଯିବେ ମାସ୍କ ପିନ୍ଧିକି ଯାଆନ୍ତୁ। ଆଉ ନଏଜ ପାଇଁ ଭାଇ ମାନେ କ୍ଷମା କରିଦେବେ, ପୁରା ଜୋର କହିବାକୁ ପଡୁଛି। ଆଉ ଦେଖୁଥିବେ ତ କେତେ ଲୋକ ଗହଳି ବ୍ୟାକଗ୍ରାଉଣ୍ଡରେ, ମାନେ ଅଲଗା ପ୍ରକାର। ଆଜି ବହୁତ ଲୋକ ଅଛନ୍ତି, କାରଣ ଆଜି ଗଣେଶ ପୂଜା। ଆଉ ଲୋକ ତ ଗୁଡେ ଏମିତି ନର୍ମାଲି ପୁରୀରେ ରୁହନ୍ତି, ଆଉ କଣ କରିବା, ସେଥିପାଇଁ ବସିକି ଲୋକ ପୁରା ଗହଳି, ମାନେ ଅଲଗା ପ୍ରକାର ଗହଳି। ତ ଗାଇଜ, ଆଜି ଖାନା ପିନା ହଉଛି ଖେଚେଡ଼ି ଆଉ ଡାଲି, ଖଟା ଆଉ ଆଳୁ ଭର୍ତ୍ତା। ବହୁତ ଦିନ ପରେ ଖେଚେଡ଼ି ଖିଆ ହବ। ତ ଗାଇଜ, ଦେଖୁନାହାନ୍ତି ତିତିଲି କେମିତି କେତେ ମେକଅପ୍ ହଉଛି ଆଜି ରାତି ଅଧରେ। ଦେଖୁନାହାନ୍ତି, ରାତି ଅଧରେ ଏତିକି ମେକଅପ୍। ତ ତିତିଲି, କାହିଁ ମେକଅପ୍ ହଉଛ? କଣ ପାଇଁ? ଇଚ୍ଛା ଗୋଟେ ନା ଖୁସି ଗୋଟେ?
ବାକି ଖୁସି ଆଉ।
ଆଉ ଥରେ, ଆଉଥରେ।
ଗୋଟେ ଖୁସି ଆଉ।
ଆଉ କଣ ସବୁ ଆଜି କରିଥିଲୁ? ଆଜି ସବୁ କଣ ସବୁ କଲୁ? ଆଜି କଣ ସବୁ କଲୁ ତିତିଲି?
ଭୋଗ ପୂଜା କଲି, ଆସିଲି।
ତାପରେ?
ତାପରେ?
ଆଉ କଣ କଲୁ?
କିଛି ନାହିଁ।
ଖାଲି ଭୋଗ ପୂଜା କଲୁ, ଆଉ କିଛି ନାହିଁ? ଆଉ ଆଜି କଣ ଲେହେଙ୍ଗା କେମିତି ଲାଗିଲା? ଏ ଲେହେଙ୍ଗାଟା କେମିତି ଲାଗିଲା?
ବଢିଆ।
ତିତିଲି ପାଇଁ କି ଲେହେଙ୍ଗାଟା ମୁଁ ଆଣିଥିଲି। ସୋ ତିତିଲି ପୁରାପୁରି ଖୁସି ହେଇକି ପିନ୍ଧି ପକେଇଛି ଖୁସିରେ। ଗୋଟେ ଖୁସି ନା। ଆଜି ଏତେ ରାତିରେ ତୋର ମେକଅପ୍ ହେବା କଣ ଦରକାର?
ଗଣେଶ ପୂଜା ଟିକେ ହେଇଗଲି ଆଉ।
ଗଣେଶ ପୂଜା ହେଲେ ମେକଅପ୍ ହବ? ମେକଅପ୍ ତ କିଛି ଦରକାର ନାହିଁ।
ଏଇଠି ଗୋଟେ ଖୁସି ଆଉ।
ଯା, ପିଲାଟା ଖାଲି ଖୁସି ହଉଛି, ଖାଲି ଖୁସି ଆଉ ଖାଲି ଖୁସି ଆଉ। ଆମେ ଏଇଠି ଆଜି ଭିଡ଼ିଓଟାକୁ ଏଣ୍ଡ କରିଦେବା, କାରଣ ଆଉ ଏମିତି କିଛି କରିହେବନି, କାରଣ ରାତି ହେଲାଣି, ଟିକେ ଏପଟ ସେପଟ ବୁଲାବୁଲିରେ ରହିଗଲି, ସେଥିପାଇଁ ଆଉ କିଛି ବ୍ଲଗ୍ସ ବି କରିନି। ଆଣ୍ଡ ଏଇଠି ଭିଡ଼ିଓଟା ଏଣ୍ଡ କରିବା। ଭିଡ଼ିଓଟା ଏଥରକ ଭଲ ମାନେ ୱାଚ୍ ଟାଇମିଂରେ ଭଲ ଅଛି। ସୋ ଭିଡ଼ିଓଟା ଏବେ ଏଇଠି ଏଣ୍ଡ କରିବା। ଆଣ୍ଡ ତିତିଲି କଣ ଆମର ଦୌଡ଼ି ଦୌଡ଼ି ଆସୁଛି। କଣ କହୁଛୁ ତିତିଲି, କହ। ତ ଆମ ଭିଉଅର୍ସକୁ ସମସ୍ତେ କହିଦେ ଟାଟା, ବାଏ ବାଏ।
Tata, bye bye.
ଆଉ Good night.
Good night.
ଆରେ, ଏଇଟା ମର୍ଣ୍ଣିଂ 10ଟାରେ, ଯେଉଁମାନେ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ ମାନେ କହିବା କଥା, କିନ୍ତୁ ଆମେ କହୁଛୁ ଗୁଡ୍ ନାଇଟ୍, କାରଣ ଆମର ଏଇଟା ନାଇଟ୍ ଏଟା। ଆଉ ଆପଣମାନେ ତ ଏଇଟା ଗଣେଶ ପୂଜା ପରେ ପାଇବେ, ବଟ୍ ଆପଣମାନଙ୍କୁ ସେଥିପାଇଁ ହାପି ଗଣେଶ ପୂଜା। ତିତିଲି ଆଗୁଆ ଜଣେଇ ଦେଇଛି ନା। ତ ଯେଉଁମାନେ ଲାଷ୍ଟ ଯାଏଁ ଦେଖିଛନ୍ତି, ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଟାଟା। ଟାଟା।
ଏଇଠି ମୋ ମେହେନ୍ଦି।
ହଁ, ମେହେନ୍ଦି ଦେଖୁଛି ଆମ ତିତିଲି ମେହେନ୍ଦି ଦେଖାଉଛି। ଆଣ୍ଡ ଯେଉଁମାନେ ଲାଷ୍ଟ ଯାଏଁ ଦେଖୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ୟାର, ମାଗଣା ପଡ଼ୁଛି, ମାଗଣା, ବୁଝିପାରୁଛୁ ଟି?
ହଁ।
ଟାଟା, bye bye.